ରାଜଧାନୀକୁ ମାଡ଼ି ଆସିଲେ ଶହ ଶହ ଶିକ୍ଷକ। ଲୋୟର ପିଏମ୍ଜିରେ ଶିକ୍ଷକମାନେ ଦେଖାଇଲେ ତାକତ। କହିଲେ, ଆମ କଥା ନ ଶୁଣିବାରୁ ନବୀନ ସରକାରଙ୍କୁ ଆଉଟ୍ କରିଦେଲୁ, ଆମର ଭୋଟ ବଳରେ ଗାଦିରେ ବସିଛନ୍ତି ମୋହନ ସରକାର। ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଆମ କଥା ଶୁଣ, ନହେଲେ ଆଗାମୀ ବର୍ଷରେ ପଞ୍ଚାୟତ ନିର୍ବାଚନ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
18 ମାସର ମୋହନ ସରକାରକୁ ଚେତାଇ ଦେବା ପାଇଁ ରାଜରାସ୍ତାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି ଏହି ଶିକ୍ଷକମାନେ। ଦୁଇ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଏମାନଙ୍କ ଆନ୍ଦୋଳନ। ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁଯାୟୀ 4200 ଗ୍ରେଡ୍ ପେ ପ୍ରଦାନ କରିବା। ଏବେ ସେମାନଙ୍କୁ 2200 ଟଙ୍କା ଗ୍ରେଡ୍ ପେ ମିଳୁଥିବାରୁ ଏହାକୁ 4200କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଭାରତର 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ମିଳୁଛି, ଏଥିଯୋଗୁଁ ସେମାନଙ୍କୁ ମଧ୍ୟ ମିଳୁ ବୋଲି ଦାବି କରିଛନ୍ତି ଶିକ୍ଷକମାନେ। ଦ୍ୱିତୀୟଟି ହେଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା।
ଯେ ଆମର 6 ବର୍ଷଟା କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ଉଠାଯାଉ, ମୂଳରୁ ଆମକୁ ରେଗୁଲାର କରାଯାଉ ଆଉ 4200 ଗ୍ରେଡ୍ ପେ କରାଯାଉ ବୋଲି ସେତେବେଳେ ମଧ୍ୟ ଦାବି ଥିଲା। ଏବେ ବି ମଧ୍ୟ ଆମର ସେଇ ଦାବି ହିଁ ରହିଛି।
ତୁରନ୍ତ ଆମକୁ 4200 ଗାଡ଼ି ଦେବା ସହିତ 6ଟା ନୋସନାଲ ଇନକ୍ରିମେଣ୍ଟ। ଆମର ବିଗତ ଖଟିଥିଲୁ 6 ବର୍ଷ, ଆମେ ମାଗଣାରେ ଖଟିଥିଲୁ, ସେଇ ଆମର ବୟସଟିକୁ ଫେରାଇ ଦେବେ, ଆମର ସେ ଯୌବନକୁ ଫେରାଇ ଦେବେ ବୋଲି ଆଶା କରୁଛୁ।
ଖାଲି ସେତିକି ନୁହେଁ, ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଗତ 24 ବର୍ଷ ମଧ୍ୟରେ ଯେଉଁ ସରକାର କିଛି କରିପାରିଲେନି, ନୂଆ ସରକାର ଏତେ କମ୍ ଦିନରେ କେମିତି କରି ଦେଖାଇବେ ବୋଲି ପ୍ରଶ୍ନର ଉତ୍ତରରେ ସେମାନେ କହିଛନ୍ତି, କିଛି କଲେନି ବୋଲି ସେମାନେ ସରକାରରୁ ଗଲେ। ଆମେ ଯେତେବେଳେ ଧାରଣାରେ ବସିଥିଲୁ, ସେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମକୁ ଆସି ଅନେକ ପ୍ରତିଶ୍ରୁତି ଦେଉଥିଲେ। ବର୍ତ୍ତମାନ ସେ ନିଜେ ମୁଖ୍ୟମନ୍ତ୍ରୀ ହେଲେଣି, ଏଥର ଆମ କଥା ଟିକେ ଶୁଣନ୍ତୁ। ସେ ଜଣେ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଆମ କଥା ନିଶ୍ଚୟ ଶୁଣିବେ ବୋଲି ଭରସା ରଖିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ସେପରି ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଦେଖାଇଦେବୁ ବୋଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କୁ ଚେତାଇ ଦେଇଛନ୍ତି।
ଆଗରୁ ମଧ୍ୟ ସରକାର କହିଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି, ଆମର ଯେଉଁ ଗ୍ରେଡ୍ ପେ ପରିବର୍ତ୍ତନ ଅଛି ଏଟାକୁ ନିଶ୍ଚିତ ଭାବରେ ଶୁଣିବେ ଏବଂ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ସେ ରେଗୁଲାରାଇଜ ନିଶ୍ଚିତ କରିବେ ବୋଲିକିରି ଆଗରୁ ବି କହିଛନ୍ତି। ଆଜି ଆମେ ସେଟା ନେବା ପାଇଁ ଆସିଛୁ, ସେ ଆସିକିରି ଆମକୁ ଦେଇକିରି ଯିବେ, ଏଇଟା ବିଶ୍ୱାସ କରିକିରି ଆମେ ସମସ୍ତେ ଆସିଛୁ। ଏଇ ସରକାର ଉପରେ ଆମର ଅଗାଢ଼ ବିଶ୍ୱାସ ରହିଛି।
ଆନ୍ଦୋଳନଟା କରୁଛୁ, ଆମେ କୌଣସି ଅଶାନ୍ତି କରୁନୁ। ସରକାରଙ୍କୁ ଆମକୁ ଆମେ ନିବେଦନ କରୁଛୁ, ଶିକ୍ଷକମାନଙ୍କୁ ନିବେଦନ କରିବା ପାଇଁ ଯିବାକୁ କାହିଁ ପଡ଼ୁଛି? ଆମେ ଗୁରୁ, ପିଲାମାନଙ୍କୁ ଶିକ୍ଷା ଦେଉଛୁ, ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛୁ, ଆମକୁ ଆସି ରାଜରାସ୍ତାରେ ଭିକ ମାଗିବାକୁ ପଡ଼ୁଛି। ତଥାପି ସରକାର ନୀରବ। ବର୍ତ୍ତମାନ ସୁଦ୍ଧା ଆମେ ତ କୌଣସି ଖବର ପାଇନୁ। ଦେଖାଯାଉ ସରକାର କ'ଣ କରୁଛନ୍ତି। ଆମର ବହୁତ ଆଶା ଭରସା ମୋହନ ସରକାରଙ୍କ ଉପରେ ଯେ ଆମମାନଙ୍କର ଦାବି ପୂରଣ କରିବେ।
ଆଗ ସରକାର ଥିଲା, କେବେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ?
ଆମେ ଆଜ୍ଞା ବହୁତ ଥର ଆସିଛୁ, ଏଇଠି ଭେଟିଛୁ। ତାଙ୍କର ଯେଉଁ ଷ୍ଟିଅରିଂ କମିଟିର ଯିଏ ସବୁ ଆସନ୍ତି, ସେମାନେ ସବୁ ଆସିକି ବସିଛନ୍ତି, ଆଲୋଚନା ହେଇଛି, ଆଜ୍ଞା କରିଦେବୁ, ହଁ କରୁଛୁ, ଆଗକୁ କରିବୁ, ଏଇଆ କରି କରି ଆମେ ପୁଣି ନିରାଶ ହେଇକି ଯାଉଛୁ।
ସବୁବେଳେ ପ୍ରତାରଣା।
ପ୍ରତାରଣା ଆଜ୍ଞା, ପ୍ରତାରଣା ହିଁ ତ ଶିକ୍ଷକର ମୂଳ। ସବୁ ପ୍ରତ୍ୟେକ ଦେଖିବେ, ପ୍ରତ୍ୟେକ ଜାଗାରେ ଶିକ୍ଷକ ହିଁ ନିଷ୍ପେଷିତ, ଶିକ୍ଷକ ହିଁ ନିପୀଡ଼ିତ।
ଆମର ମୋହନ ସରକାର ଜଣେ ମାନେ ଶିକ୍ଷକ ଥିଲେ ଏବଂ ସେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଦୁଃଖ ବୁଝିବେ, ଏଇଆ ଆମେ ଆଶା ରଖି ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ବୋଲି ଆଶା ଅଛି।
ତେବେ ଶିକ୍ଷକମାନଙ୍କ ଆନ୍ଦୋଳନ ନେଇ ଆମେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ତେବେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରଣହୁଙ୍କାର ନେଇ ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା କଥା। କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି, ଦାବି ନ ଶୁଣିଲେ ଆମେ ରାଜରାସ୍ତାରେ ଏମିତି ରହି ଆନ୍ଦୋଳନ କରିବୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କିଶନ ବେହେରାଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।